ମୁଁ ଏକା ସାଙ୍ଗରେ ଦି ଦିଟା ବ୍ଲଗିଂ କରୁଛି। ଦେଖନ୍ତୁ କେତେ ପରିଶ୍ରମ ମୁଁ କରୁଛି ଏକୁଟିଆ।
3 ଦିନ ହେଲା ମୁଁ ଅପେକ୍ଷା କରୁଛି, 3 ଦିନ ହେଲା ଆସୁନି 22 ତାରିଖଠୁ।
ସେ କଣ ନୂଆ ପିଲା କଣ କରିଦେଲେ?
ନା, ନୂଆ ପିଲା ନାହିଁ, ମୁଁ ସକାଳୁ ଗାଳି ଦେଇ ସାରିଲିଣି। ହଁ।
କମ୍ପାନୀ ଭିତରେ।
ଅଫିସ ଯାଉଛି।
ଅଫିସ ମାନେ ବେଳେ ବେଳେ ଆଉ ଇଣ୍ଡିଭିଜୁଆଲ ନେଇ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ନାଇଁ, ତାକୁ ମୁଁ ଫୋନ୍ କରିଥିଲି, ସେ କହିଲା ମୁଁ ଦେଖିଛି ଅଛି ବୋଲି।
ବନ୍ଦ ହେଇଗଲା।
କଣ ହେଲା?
ତା ବଲ୍ଟା ପଳାଉଛି ତା ପାଖରୁ, ସେଥିପାଇଁ କାନ୍ଦୁଛି।
ତାକୁ ବଲ୍ ଦେଇଦେଲ ଆଜି।
ପେମେଣ୍ଟଟା କେମିତି କରିବି?
କ୍ୟାସ୍ ମୁଁ ଗଣିକି ରଖିଛି 3 ଦିନ ହେଲାଣି।
3 ଦିନ ଆଉ ଖାଉନି।
ଖାଲି କ୍ୟାସ୍ ଗଣୁଛି।
ତା ଆଜି ମୋବାଇଲ ଆସିଲାନି, ଆଜି ମୋବାଇଲ ଆସିଲାନି।
ମେନ୍ ହଉଛି ଫର୍ମାଟ କରି ବସିଗଲା, ତ ନୂଆ ଲୋଡ କରିବ ବୋଲି ସରିଗଲା, ଆଉ ମୁଣ୍ଡ ବିନ୍ଧିଲା ତାର।
ମୁଁ ଛୁଟିରେ ଥିଲି ତ ମ୍ୟାଡ଼ାମ, ସେ ନୂଆ ପିଲା କିଏ ଆଣିକି ଆସିବାକୁ କଣ ଫଲୋ କରୁଛୁ।
ଆଉ ଟିକେ ଖୋଲିଦିଅ।
ଖୋଲନାହାନ୍ତି, ଖୋଲନ୍ତୁ ଆପଣ, ଖୋଲନ୍ତୁ ଆପଣ।
ଛୁରୀ ଆଣେ, ସେ ଯୋଉ ଛୁରୀ କି କଇଁଚି ଫଇଁଚି କଣ ଆଣେ।
ତାକୁ ଖୋଲିକି ତା ପେମେଣ୍ଟ ଦଉନା ଆଗ।
ଖୋଲିଦେ, ଦେବିନି ପେମେଣ୍ଟ।
ତମେ ଦବନି ଧର।
ମୁଁ ସେମିତି କରେନି ହେଲା। ଝିଅ ଏଠି ବସେ, ଝିଅ ଏଠି ବସେ।
ମ୍ୟାଡ଼ାମ, ସିମ୍ କରିଦିଅନ୍ତୁ।
ହଁ, ସିମ୍ ସିମ୍ ଦିଟା ସିମ୍।
କାଟି ଦିଅନ୍ତୁ।
ମାନେ ଟିକେ କାଟିଦେ, ସିମ୍ ଦିଟା ସିମ୍।
ସେ କାହିଁକି ବ୍ୟସ୍ତ ହେଲା?
ବିରକ୍ତ ହେଇଗଲା।
ସେ ରାଗି ଯାଇଛି।
ଏଇଠି ପିନ୍ ଅଛି ମାରିଦେବ।
ରେନୋ 6 ପ୍ରୋ ପାଇଲୁ ଆଉ।
ଆଁ?
Reno 6 pro.
ହଉ ଭାଇ, ଆମେ ଆଇଫୋନ ଆଣିବୁ, ଛାଡ଼ିବୁ।
ଆମର ଆଣ୍ଡ୍ରଏଡ ଧରିବା ନା।
ଆମେ ଆଇଫୋନ।
ନାଇଁ।
ଆଇଫୋନ ଆଣିଲେ ମତେ ଦେବନି ଆଉ।
ତମେ ଇଚ୍ଛା ତ ଧଇଲ, ଆମକୁ ଦେଲ, ଦେଖଉନ।
ସିଲ୍ଟା ଥିଲା ସେତେବେଳେ ସିଲ୍ ସେ କରିଦେବେ।
ସେ କରେ କାଟିଦେଲେ।
ତୁ ଗୋଟେ ଆଣିଛୁ ରୋଷେଇ ଘରର ଛୁରୀ, ସେଥିରେ ହଉନି କିଛି।
କଣ ତୁ କରୁଛୁ ରେ?
ହେଲା।
ଏପଟ ଯିବୁନି ତ।
ଏପଟ ଲାଇଟ୍ ନାହିଁ, ଏପଟ ଲାଇଟ୍ ନାହିଁ।
ଆଉ ଗୋଟେ ସିଲ୍ ଅଛି ନା?
ଦେଖାଉନି।
ଦେଖାଯାଉ, ଟିକେ ଝାପ୍ସା ହଉଛି ମଧ୍ୟ, କ୍ଲିୟର ଆସୁଛି ଯେ। ହଁ।
ହେଲା।
ହଁ, ହେଲା, ଏବେ ପୁରା କ୍ଲିୟର ଆସିଲା।
ଆଉ ଆଣିକି ସୁଟିଂରେ ଆମର ଗୋଟେ ହାଲୋଜିନ୍ ଅଛି, ପକେଇ।
ଏ ଖୋଲୁନି କଣ?
ଦିଅ ବାବାକୁ ଦିଅ।
ଚାପି ହେଇଛି।
ଏପଟକୁ।
ମୋବାଇଲ ଧରିବ, ମୋବାଇଲ ଖୋଲି ପାରୁନି।
ୟା ଦେହରେ ମୋବାଇଲ ଅଛି।
ଏମିତିକା ହାତ ଥରିଲାଣି ବ୍ଲଗ। କଣ ଦିଟା ଆଗରେ ହବ? ଦିଟା ବ୍ଲଗ ଅଛି, ଦିଟା ବ୍ଲଗରେ ମୋବାଇଲ କରୁଛେ।
କେତେ ପରିଶ୍ରମ କରିକି ବ୍ଲଗ ବନଉଛି ଦିଟା, ବୁଝିପାରୁନୁ।
ଏ ପୁରା ପୂଜା କରିଦେ ଟିକେ ମନ୍ଦିର ପାଇଁ ଯାଇକି।
ଦେଖିବୁ, ତୁ କଣ ଦେଖିବୁ? ଗୋଟେ ପକେଇଦେବୁ, 40,000 ଟଙ୍କା ପଳେଇବ ତ ମୁଁ ଆଣିଛି।
ଦୁଲକିରି ଗଳି ପଡିବ।
ଏ ଚାର୍ଜର ଫାର୍ଜର ଦେଖେ।
ଏଇ
ଦେଖ ତୁ, ଦେଖ ଦେଖନ୍ତୁ ସେଇଠି ଦେଖ।
ତୁମ ମୋବାଇଲ ଦେଇଛି ନା, ମୋବାଇଲ ନା?
ସେଇଟା।
କଭରଟା ବଢିଆ କରିଛି।
ମୋବାଇଲ ଆସିଲା, ସମସ୍ତେ ଖୁସି ଅଛନ୍ତି, କିନ୍ତୁ ମୁଁ ଖୁସି ନାହିଁ। ଦେଖ।
ମୁଁ ତ ଦୁଃଖରେ ଅଛି।
ହଁ, ପଳେଇଲା।
କୁଆଡ଼େ ଯିବ ଦେଖିବେ।
OTP।
ହଁ, ଆସିଲା OTP, OTP ଆସିଲା।
ଡେଲିଭରି OTP ତ।
ପଳେଇଲା, ପଳେଇଲା, ସବୁ ପଳେଇଲା।
ପଳେଇଲା।
ଏ।
କିଏ ବେ?
ବାରମ୍ବାର ମନା କରୁଛି, ସିମ୍ ଦବୁନି, ସିମ୍ ଦବୁନି। ଜଗିକି ଜଗିକି ରହିଥା। ଡବଲ
ପଇସା ପଳଉଛି, ରିଆକ୍ସନ କଣ?
99।
ପଳେଇଲା ସବୁ।
ସମସ୍ତେ ଖୁସି, ମୁଁ ଦୁଃଖୀ। ମୋର ପଇସା ଗଲା।
ମୁଁ ତ ଦୁଃଖୀ।
ତମେ କାହିଁ ଦୁଃଖୀ? ତମର କିଛି ଦବାର ନାହିଁ, ଦବାର ନାହିଁ। ମୋର ମାନେ ମୁଁ ବି ଟିକେ ଖୁସି, କିନ୍ତୁ ବେଶୀ ଦୁଃଖୀ, କାହିଁକିନା ପଇସା ଟିକେ। ଆଉ ସବୁଠୁ ବେଶୀ ଖୁସି ମିନୁ।
ଏଇ।
ବାବା, ଏଇ ପିପି, what is this Pipi?
45।
ହଁ, ମାନେ OTPଟା କ'ଣ କହିଲେ?
ମାଧବ, OTP କହ।
993791।
ସିମ୍ ଦିଟା ବାହାର କରିଦେଲି।
ହେଲା, don't touch, don't touch ବାବା।
ଆଉ 20 ଟଙ୍କା ତମ ପର୍ସରେ ଅଛି କି? ଦେଲ।
ପୁଣି ଆହୁରି।
ନାଇଁ, ସେମିତି ପକା ପୁରା ସବୁ ପଳେଇଲା। କେତେ ପରିଶ୍ରମ କରି ରଖିଥିଲି ପଇସା।
କହୁଛ ତ? ମୁଁ ଲାଷ୍ଟ ବ୍ଲଗ ତିଆରି କରିବି। ତମେ କେତେ ପଇସା ଦେବି?
20 ଟଙ୍କା, ମାତ୍ର 20 ଟଙ୍କା ତମେ ଦଉଛ, ହେଲା।
ଆଣନ୍ତୁ।
200 ଟଙ୍କା।
ହଁ, ଏ ଅଛି ଯୋଉ ଛୋଟ। ରୁହ ରୁହ, ଟିକେ ରୁହ।
ବାବା, ବାବା, ବାବା।
ଗାଳି ଦେଇଛି ମୋବାଇଲ। Thank you.
ପକେଇଦେଲା ପଡ଼ି।
କଣ କହୁଛୁ?
ଛେପ ପକେଇ ଦିଆ।
ନା, ମୋ ମୋବାଇଲ ବାପ।
ପକେଇ ପକେଇ।
ଦେ, ମୁଁ ଦେଖିଦିଏ ମୋବାଇଲ।
ଆଉ
ଏ ଛେପ କାନା, ଛେପ କଣ ପକଉଛୁ?
ପକେଇ ଦିଆ, ପକେଇ।
ମୋବାଇଲ ଆଇଲାନି, ଦେଖିନାହାନ୍ତି, ଛେପ ପକେଇବା ଗଲେନି।
ଧରିବୁନି ଲୋ ବାପ, ଗଳି
ତ ମୋବାଇଲ କେତେ ଟଙ୍କା?
ଏଥିରେ ଇୟର କର୍ଡ ଦେଇଛି।
ବାବା।
ତ ମୋବାଇଲ କେତେ ଟଙ୍କା?
ସିମ୍ ଏଠି ଅଛି, ସିମ୍ ଫୋପାଡ଼ିବ ଦେଖ।
ଇୟର କର୍ଡ ଆଉ ଚାର୍ଜର।
ସିମ୍ ସେଠି ଅଛି, ଫୋପାଡ଼ା ସବୁ ସିମ୍।
ସିମ୍ ରେ ଲାଗନା, ଜମା ସିମ୍ ରେ ଲାଗନା। ଦେ, ମୁଁ ସିମ୍ ରଖିଥାଏ। ମାଧବ କୁଆଡ଼େ ପଳେଇଲା କି? ରୋଷେଇ। ବଢିଆ ହେଇନି, ବଢିଆ ହେଇନି। ଫାଇନାଲି ମୋର ମୋବାଇଲ ଆସିଗଲା, ମୁଁ ବହୁତ ହାପି। ଆଉ ଏଇଟା ହେଉଛି Oppo Reno Pro 6 5G। ତ ଯେଉଁଦିନ ଲଞ୍ଚ ହେଲା, ମୁଁ ସେଇଦିନ ଆକ୍ଚୁଆଲି ଏକୁ ଅର୍ଡ଼ର କରିଥିଲି। ତ ଏତେ ଦିନ ହେଲା ଆସୁନଥିଲା। 3 ଦିନ ହେଲା ମୁଁ ଅପେକ୍ଷା କରି ବସିଛି ଆସିବ ବୋଲି, ଫାଇନାଲି ଆସିଗଲା। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ସ୍ଲିମ୍, ହାଲକା ୱେଟ୍। ଆଉ ଏଥିରେ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ଇୟର କର୍ଡ ଦେଇଛି, ଏଥିରେ ଇୟର କର୍ଡ ଦେଇଛି ଆଉ ଚାର୍ଜର ଦେଇଛି ଆଉ ଗୋଟେ ବ୍ୟାକ୍ କଭର ଦେଇଛି। ତ ବହୁତ ସୁନ୍ଦର। ଆଉ ୟାର କ୍ୟାମେରା ପରଫର୍ମାନ୍ସ କେମିତି ଆଉ ଡିସପ୍ଲେ ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, କର୍ଭ ଡିସପ୍ଲେ। ତ କ୍ୟାମେରା ପରଫର୍ମାନ୍ସ କେମିତି ଆଉ ତାର ଫିଚର୍ସ କେମିତି, ତ ମୁଁ ମାନେ ଅପରେଟ୍ କଲା ପରେ ଜଣେଇବି।
ଭଲ କହିଲୁ, ମତେ ଦେ।
ହଁ, ତୁ ମତେ ଆଉ ମାଗିବୁନୁ, ମାଗିଲେ ଆଉ ଭିଡ଼ିଓ କରିବିନି। ନା, ତୁ ଛଡ଼େଇ, ଇଏ ଖାଲି ଛଡ଼େଇ ନଉଛୁ ମୋର। ନା, ସେଟା କୋଉଠି ଲଗେଇବୁ ତୁ? କଣ୍ଟା, କଣ୍ଟା ଲଗେଇବ, ହାତ ଫୁଟିଯିବ। ଏ ମାଧ, ଦେଖିରେ, ଦେଖିବା ଦେଖିବା ମାଧ। ନାଜାଲ ତ ଏଇଠି ଥିବ ଅଲଗା।
ଏଇଠି ଭାଇ ବସିକି ମୋ ନୂଆ ଫୋନ୍ର ସେଟିଂ କରୁଛି। ପ୍ରାୟ ସେଟିଂ ସରି ଆସିବା ପରେ। ଯେତିକି ଘରକୁ ମୋବାଇଲ, ନୂଆ ମୋବାଇଲ ଆସେ, ତ ସବୁଯାକ ସେଟିଂ ସିଏ ହିଁ କରିଥାଏ। ତ କାହିଁକିନା ଆମ ସମସ୍ତଙ୍କଠୁ ସେ ଟିକେ ବେଶୀ ଭଲ, ତା'ର ଟେକ୍ନିକାଲ୍ ନଲେଜ୍ ବେଶୀ। ତ ଯେକୌଣସି ବି ନୂଆ ଫୋନ୍ ଆସେ, ତାକୁ ଦିଆଯାଏ ସେଟିଂ କରିବା ପାଇଁ। ତ ଏବେ ଏଇ ଭିଡ଼ିଓଟା ହେଉଛି ପୁରା ମୋବାଇଲର ଭ୍ଲଗ୍ ରହିଛି, କାହିଁକିନା ଏ ମୋବାଇଲଟା ବହୁତ ପାଟିତୁଣ୍ଡ, ବହୁତ ମାନେ ଅପେକ୍ଷା ପରେ ମିଳିଛି। ତ ଭାବିଲି କି ୟାର ଗୋଟେ ପୁରା ଭ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Bye bye and love you all.